ବିସ୍କୁଟ ଦେଇ ପାଇଖାନା ସଫା କରାଉଥିଲେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ଆଉ ଘଟିଗଲା ଅଘଟଣ। ପାଇଖାନା ଘରର ଛାତ ଖସିଯିବାରୁ 2 ଛାତ୍ର ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତର ଛାତ୍ରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାଟନା ବ୍ଲକ ପାଟନା ସ୍ଥିତ ସରକାରୀ ଉର୍ଦ୍ଦୁ ହାଇସ୍କୁଲରେ ଘଟିଛି ଏଭଳି ଅଘଟଣ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଅନ୍ତର୍ଗତ ମକ୍ତବ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲ ଛାତ୍ରଙ୍କୁ ନେଇ ପାଇଖାନା ଘର ସଫା କରୁଥିବା ସମୟରେ ଏହି ଅଘଟଣ ଘଟିଥିଲା ଏବଂ ଛାତ ଖସିଯିବାରୁ 2 ଛାତ୍ର ଗୁରୁତର ଆହତ ହୋଇଥିଲେ। ସୂଚନାରୁ ପ୍ରକାଶ ଯେ ଆଜି ସ୍କୁଲ ଚାଲିଥିବା ସମୟରେ ପ୍ରଧାନ ଶିକ୍ଷୟିତ୍ରୀ ନଳିନୀ ମହାନ୍ତ 2 ଜଣ ଛାତ୍ର ସନ୍ତୋଷ କାରୁଆ ଏବଂ ରାଜା ନାୟକଙ୍କୁ ନେଇ ପାଇଖାନା ଘର ସଫା କରୁଥିବା ସମୟରେ ପାଇଖାନା ଛାତ ଖସି ପଡ଼ିଥିଲା, ଯାହାପରେ ସ୍ଥାନୀୟ ଲୋକେ ସ୍କୁଲରେ ପହଞ୍ଚି 2 ଛାତ୍ରଙ୍କୁ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। 2 ଛାତ୍ରଙ୍କ ଅବସ୍ଥା ଅଧିକ ଗୁରୁତର ଥିବାରୁ ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଏନେଇ ମକ୍ତବ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ନଳିନୀ ମହାନ୍ତଙ୍କୁ ଏଥିପାଇଁ ଦାୟୀ କିଏ ପଚରାଯିବାରୁ ସେ କିଛି ଜାଣିନଥିବା କହିଛନ୍ତି।
ସେ ତ ଝାଡ଼ା ଯାଇଛନ୍ତି ଛୁଆ ଆଉ।
ଗୋଟେ ମାନେ ଡ୍ୟାମେଜ ଲାଟ୍ରିନରେ ଆପଣ ଝାଡ଼ା ଛୁଆ ପଠେଇବେ?
ନା, ମୁଁ ପଠେଇ ନାହିଁ।
କିଏ ପଠେଇଲା?
ଯାଇଛନ୍ତି ଆପେ।
କିଏ ପଠେଇଲା ଆପଣ?
କେହି ନାହିଁ, ସେମାନେ କହିକି ଯାଇଛନ୍ତି ଆଜ୍ଞା।
କ'ଣ ଛୁଆର କ୍ଷତିପୂରଣ କିଏ ଦେବ?
ନାଇଁ, ମୁଁ ତ ଆନ୍ସର କହିଲେ ମୁଁ ତ ସେ କହିକି ତ ଯାଇଛନ୍ତି।
ଆନ୍ସର ରଖନ୍ତୁ। ଗୋଟେ ଡ୍ୟାମେଜ ଲାଟ୍ରିନରେ ଆପଣ କେମିତି କାହିଁକି ଛୁଆକୁ ଛାଡ଼ୁଥିଲେ?
ନାଇଁ, ସେ ଯାଇଛନ୍ତି ଆଜ୍ଞା, ମୁଁ ଦେଖିନି କୋଉଠି ଗଲେ ଯେ।
ଆପଣ ସ୍କୁଲ ନଥିଲେ?
ନାଇଁ, ମୁଁ ସ୍କୁଲରେ ଥିଲି ଯେ ମୁଁ ଆଉ
କ'ଣ କରୁଥିଲେ ଆପଣ ସ୍କୁଲରେ? କ'ଣ କରୁଥିଲେ?
କ୍ଲାସ୍ କରୁଥିଲି।
ସେ ଛୁଆ ପାଇଁ ଦାୟୀ କିଏ ରହିବ ଆପଣଙ୍କର? ତାର କ୍ଷତିପୂରଣ ଦାୟୀ କିଏ ରହିବ? ତା ଛୁଆ କେମିତି ଗଲେ ଲାଟ୍ରିନ୍?
ଆରେ, ସେମାନେ କେମିତି ପଳେଇଛନ୍ତି ମୁଁ କେମିତି କହିବି?
ଆପଣ କ'ଣ କରୁଥିଲେ?
ମୁଁ କ୍ଲାସରେ ଥିଲି।
ଆଉ ଛୁଆ କେମିତି ଲାଟ୍ରିନ୍ ଗଲେ ଆପଣ କହିଥିଲେ?
ଆରେ, ସେ କହିକି ଯାଇଛନ୍ତି, ତାପରେ ଆଉ ମୁଁ ଆଉ
ତ ଡ୍ୟାମେଜ ଲାଟ୍ରିନ୍ରେ କେମିତି ଆପଣ ତାକୁ କହିଲେ?
ସେପଟୁ ଯିବେ ବୋଲି ମୁଁ ଆଉ ଜାଣିଛି ନା ଆଜ୍ଞା।
ଦାୟୀ କିଏ ରହିବ ଆପଣ ଛୁଆ ପାଇଁ? ଛୁଆ ଯେଉଁ ମରଣ ମୁଖରେ ପଡ଼ିଛି, କିଏ ଦାୟୀ ରହିବ କୁହନ୍ତୁ?
ଆମେ ଦେଖିବାକୁ ପଡ଼ିବ ଛୁଆ।
ଏପଟେ ଏହି ଘଟଣା ନେଇ ମୁହଁ ଖୋଲିଛନ୍ତି କିଛି ଛାତ୍ରୀ। 5 ଟଙ୍କିଆ ବିସ୍କୁଟ ଦେଇ 2 ଜଣ ଛାତ୍ରଙ୍କୁ ପାଇଖାନା ଘର କାମ କରାଉଥିବା ସେମାନେ କହିଛନ୍ତି। ଏନେଇ ପାଟଣା ବିଓ ପୂର୍ଣ୍ଣଚନ୍ଦ୍ର ଅମାନ୍ତଙ୍କୁ 2 ଗୁରୁତର ଛାତ୍ରଙ୍କ ଅବସ୍ଥାର ଦାୟୀ କିଏ ରହିବା ସହ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ ପଚରାଯିବାରୁ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଓ କହିଛନ୍ତି।
କ'ଣ ହେଲା?
ହଁ, ମୁଁ ଆଉ ଇଏ ଏଇଠି ଝାଡୁ କରୁଥିଲେ।
ସେଇଠି ଥାଅ।
ଏଇଠି ଝାଡୁ କରୁଥିଲେ ତ ନା ଢାପକିନା ଶବ୍ଦ ହେଲା, ସେ ପାଚିଲିଟେ ପଡ଼ିଲା ଯେ ତାପରେ ତଳେ ନା ଭୋକଲା ଆଉ ରାଜା ଜାକେ ହେଇଯାଇଥିଲେ।
ଛୁଆଟା କ'ଣ ହେଇଛି?
ହଁ।
ଛୁଆଟା?
ପୁରା ମୁଣ୍ଡ ରକ୍ତ ବାହାରୁଛି।
ନାଇଁ, ମୁଁ ତ ଯାହା ଜାଣିଲି ଯେ ନିଜେ ଦେଖିଲି ଯେ ଡିଜାବିଲିଟି ଥିଲା, ଇଏ ଖସି ପଡ଼ିଛି। ତେଣୁ ଛୁଆ ତ ଅସୁବିଧା ହେଇଛନ୍ତି। ସେ ମେଡ଼ିକାଲ ଯାଇଥିଲେ, ମେଡ଼ିକାଲରୁ ତାଙ୍କୁ ରେଫର କରାଗଲାଣି କେଉଁଝର। ତେଣୁ ଫାଷ୍ଟ ପ୍ରାୟୋରିଟି ରହିବ ଆଗେ ଛୁଆ ପରେ କିପରି ଭଲ ହେବେ। ତେଣୁ ମୋତେ 24 ଘଣ୍ଟା ମୋତେ ସମୟ ଦିଆଯାଉ ଯେ 24 ଘଣ୍ଟା ପରେ ଇନକ୍ୱାରି କରିକି ମୁଁ ତାଙ୍କୁ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଅନୁଯାୟୀ ଗ୍ରହଣ କରାଯିବ। ଇନକ୍ୱାରି କରିସାରିଲା ପରେ ଯାହା ଇଏ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏହି ଘଟଣା ପରେ ସ୍କୁଲ ପରିସରରେ ଉତ୍ତେଜନା ସହ ରାସ୍ତା ରୋକକୁ ଦୃଷ୍ଟିରେ ରଖି ପାଟଣା ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହ ବିଜେପି ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ସବୀର ଦାସ ପହଞ୍ଚି ପରିସ୍ଥିତି ପରଖିଥିବା ଜଣାପଡ଼ିଛି।
ବୋଲି ଆମେ ଅଭିଯୋଗ କରିଥିଲୁ ଜନସାଧାରଣ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସବୁଠାରୁ ଦୁଃଖଦ ଘଟଣା ଯେ ଦୁଇଟି ଛୁଆ, ତାଙ୍କ ଉପରେ ଛାତର ସିଲିଂ ଖସିଛି। ସେମାନେ ବର୍ତ୍ତମାନ ଜୀବନ ସହିତ ସଂଗ୍ରାମ କରୁଛନ୍ତି, ସଂଘର୍ଷ କରୁଛନ୍ତି। ତାଙ୍କର ଜୀବନ ଜୀବିକା କଲେ ତାଙ୍କ ବାପା ମା ବହୁତ ଗରିବ। ସେମାନେ ଯେଉଁ ପରିସ୍ଥିତିରେ ତାଙ୍କୁ ଆଜି କେଉଁଝର ମେଡ଼ିକାଲକୁ ରେଫର କରାଯାଇଛି, ଆଉ ଯେଉଁପରି ଭାବରେ ଏଠିକାର ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ସେ ଯେଉଁ ଦୁର୍ଭାଗ୍ୟଜନକ ଭାବରେ ତାଙ୍କୁ କାମରେ ଲଗେଇଛନ୍ତି ଏବଂ ତାଙ୍କୁ ଏ ମାଟି ଖୋଳିବା ଏବଂ ସେ ସିଲିଂ କାମରେ ନିୟୋଜିତ କରିଛନ୍ତି, ତ ଏଠିରେ ପ୍ରଶାସନ ନିଶ୍ଚିତ ଭାବରେ ଏଠିରେ ମୁଣ୍ଡ ପୁରାଇବାର ଆବଶ୍ୟକତା ଅଛି। ସ୍ଥାନୀୟ ବିଡ଼ିଓ, ବ୍ଲକ ଏଜୁକେସନ୍ ଅଫିସରଙ୍କୁ ଆମେ ଚେତାବନୀ ଦେଉଛୁ ଯେ ଏଠିକାର ସ୍କୁଲ କର୍ତ୍ତୃପକ୍ଷ ଯିଏକି ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ତେବେ ପୂର୍ବରୁ ଏହି ପାଇଖାନା ଘରଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ବେଳେ ଆଜି ଛାତ୍ରମାନେ କାମ କରୁଥିବା ବେଳେ ଛାତଟି ଖସି ପଡ଼ିଥିଲା। ତେବେ ଏଠି ପ୍ରଶ୍ନ ଯେ ପିଲାମାନେ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଉଥିବା ବେଳେ ଛୋଟ ଛୋଟ ପିଲାମାନଙ୍କୁ କେଉଁ ପରିସ୍ଥିତିରେ ଏଭଳି କାର୍ଯ୍ୟରେ ନିୟୋଜିତ କରିଥିଲେ? ଯଦି ପୂର୍ବରୁ ପରିତ୍ୟକ୍ତ ଅବସ୍ଥାରେ ଘରଟି ପଡ଼ିଥିଲା, ତେବେ କାହିଁକି ଜାଣିଶୁଣି ପିଲାଙ୍କ ଜୀବନକୁ ବିପଦ ମୁହଁକୁ ଠେଲିଦେଲେ ଖୋଦ୍ ଶିକ୍ଷୟିତ୍ରୀ? ଏନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ ହୋଇପଡ଼ିଛି। ପାଟନାରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।